ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ପାପିର ଦ୍ୱିତୀୟ ଭାଗ। ପୁରୋହିତ ହାତ ଯୋଡ଼ି କହିଲେ, କାହିଁକି, କ'ଣ ହେଲା? ସମବେତ କଣ୍ଠରୁ ଆୱାଜ ଉଠିଲା, ନା, ସେ ପାପି, ସେ ଝାଡ଼ୁ ଦେବେ ନାହିଁ। ପୁରୋହିତ ବଡ଼ ଅଡ଼ୁଆରେ ପଡ଼ିଲେ। ସେ ବୁଝିପାରୁନଥିଲେ ହଠାତ୍ ଏମିତି କ'ଣ ହେଲା। ପୁରୋହିତ ପୁଣି ହାତ ଯୋଡ଼ିଲେ, କ'ଣ ପାପ କରିଛନ୍ତି ସିଏ, ଆପଣମାନେ କହିଦିଅନ୍ତୁ। ସମବେତ ଜନତାଙ୍କ କଣ୍ଠରୁ ଶୁଣାଗଲା, ଆମେ ସେସବୁ କିଛି ଜାଣେନା, କିନ୍ତୁ ସେ ପାପି, ସେ ପାପି, ସେ ମହାପାପୀ। ପରିଡ଼ାଙ୍କ ଛଅ ଭାଇ ଏତେବେଳେ ଯାଏ ତଳେ ଛିଡ଼ା ହୋଇ ସବୁ କଥା ଶୁଣୁଥିଲେ। ସେମାନେ ଜଣ ଜଣକ କରି ସିଡ଼ି ଦେଇ ରଥ ଉପରକୁ ଉଠିଗଲେ। ମଝିଆ ଭାଇ ସମସ୍ତଙ୍କୁ ହାତ ହଲାଇ ଧୀରସ୍ଥିର ହେବାକୁ ଇଙ୍ଗିତ ଦେଲେ। ବଡ଼ ପାଟିରେ କହିଲେ, ଭାଇ, କ'ଣ ପାପ କରିଛନ୍ତି ଆପଣମାନେ ଖୋଲାଖୋଲି କହୁନାହାନ୍ତି କାହିଁକି? ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆମେ ସମସ୍ତେ ଏ ମନ୍ଦିର, ଏ ରଥ ଛାଡ଼ି ଚାଲିଯିବୁ। ତା ନକରି ଜଣେ ଭଦ୍ରଲୋକକୁ ବୃଥାରେ କାହିଁକି ଅପବାଦ ଦେଉଛନ୍ତି? ଏହା କ'ଣ ଉଚିତ? ସେ କ'ଣ କରିଛନ୍ତି? ଚୋରି, ନାରୀ, ଦାରି? ନା, ସେସବୁ କିଛି ନୁହେଁ। ଆମେ ସେମିତି କିଛି ଜାଣିନାହୁଁ କି ଶୁଣିନାହୁଁ, କିନ୍ତୁ ସେ ପାପି, ଅଲବତ ପାପି। ସେ କ'ଣ ମଦ ଖାଆନ୍ତି ନା ଅନ୍ୟ କିଛି ନିଶା କରନ୍ତି ନା କିଛି ରେପ୍, ମର୍ଡର, ଜାଲିଆତି, 420, ଗୋହତ୍ୟା, ବ୍ରହ୍ମହତ୍ୟା, ଭ୍ରୂଣହତ୍ୟା? ମଝିଆ ଭାଇ ଅର୍ଖିତ ପରିଡ଼ା ପଚାରିଲେ। ନା, ଆମେ ସେ କଥା କହୁନାହୁଁ, କିନ୍ତୁ ସେ ପାପି। ଆମ ମନ କହୁଛି ସେ ପାପି। ଏତେ ଲୋକଙ୍କର ଏପରି ଧାରଣା କିପରି ହେଲା? ସେ ପାପି, ସେ ନିଶ୍ଚୟ ପାପି। ଜନତା ଉତ୍ତର ଦେଲା। ସାନ ମଝିଆ ଭାଇ କହିଲେ, କଥା ନାହିଁ ବାର୍ତ୍ତା ନାହିଁ, ସେ କ'ଣ ପାପି? କି ପାପ କରିଛନ୍ତି ସିଏ? ପ୍ରମାଣ ଦିଅନ୍ତୁ। ସେ ଲୋକମାନଙ୍କ ପାଇଁ ସର୍ବସ୍ୱ ଦେଇଦେଇଛନ୍ତି। 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ଜଗନ୍ନାଥ ମନ୍ଦିର ତୋଳାଇଲେ। ଏତେ ବଡ଼ ସହରରେ ମନ୍ଦିରଟିଏ ନଥିଲା। ଶିଖମାନଙ୍କର ଗୁରୁଦ୍ୱାର, ଖ୍ରୀଷ୍ଟିଆନମାନଙ୍କର ଗିର୍ଜା ଏବଂ ମୁସଲିମମାନଙ୍କର ମସଜିଦ୍ ଥିଲା, କିନ୍ତୁ ଆମର କିଛି ବୋଲି ନଥିଲା। ମନ୍ଦିର ତୋଳା ହେବା ପରେ ନିମ୍ବ ଗଛ ଅଣାଇ ଶାସ୍ତ୍ର ବିଧାନ ମୁତାବକ ତିନି ଜୀଉଙ୍କର ବିଗ୍ରହ ଗଢ଼ାଇ ହୃଷିକେଶରୁ ତିନି ମୂର୍ତ୍ତି ସାଧୁବାବାଙ୍କୁ ଆଣି ତାହାର ପ୍ରତିଷ୍ଠା କରାଇଲେ। ଖାଲି ଏତିକି ନୁହେଁ ଯେ ରଥଯାତ୍ରା ପାଇଁ ସେ ପ୍ରତିବର୍ଷ 40,000 ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, ତାଙ୍କୁ ଆପଣମାନେ ପାପି କହୁଛନ୍ତି? ତିନି ବିଗ୍ରହଙ୍କ ପାଇଁ ସେ ଏ ବର୍ଷ ଲକ୍ଷେ ଟଙ୍କାର ଅଳଙ୍କାର ଗଢ଼ାଇଛନ୍ତି। ବାହୁଡ଼ା ବେଳେ ରଥ ଉପରେ ତିନି ଠାକୁର ସୁନାବେଶ ହେଲା ବେଳେ ତାହା ଆପଣମାନେ ଦେଖିପାରିବେ। ସେ ହେଲେ ପାପି? ତାହେଲେ ଧର୍ମବନ୍ତ କିଏ? କିନ୍ତୁ ଜନତା ନଛୋଡ଼ ବନ୍ଧା, ସେଇ ଏକା କଥା, ସେ ପାପି। ଗହଳି ଭିତରୁ କିଏ ଜଣେ ପାଟି କରି କହିଲା, ତାଙ୍କୁ ଦେଖିଲେ ବୁଝାଯାଏ ସେ ପାପି। ତାଙ୍କର ସବୁ ଭାଇମାନେ, ଆପଣମାନେ ସମସ୍ତେ ପାପି। ଏତିକି ବେଳେ ଜନତାଙ୍କ ଭିତରୁ କିଏ ଅନୁଚ୍ଚ କଣ୍ଠରେ କହିବାର ଶୁଣାଗଲା, ଦେଖୁନ କେମିତି ସାତ ଭାୟା ହନୁପଲ ପରି ଡଉଲ ଡାଉଲ ଚହଟ ଚିକଣ ଦିଶୁଛନ୍ତି। ମୁଛ କଲେ ଦେଖିବେ କ'ଣ, ଏମାନେ ସମସ୍ତେ ପାପି। ସାନ ଭାଇ ଦୀନକୃଷ୍ଣ ପରିଡ଼ା କହିଲେ, ଭାଇ କ'ଣ ନ କରିଛନ୍ତି ଆପଣମାନଙ୍କ ପାଇଁ? ଆମ ଗାଁରେ ଆଉ ଏ ସହରରେ ସେ 2ଟା ସ୍କୁଲ ବସାଇଛନ୍ତି। କଲେଜରେ ଛାତ୍ରୀ ନିବାସ ନଥିଲା, ଭାଇ ବହୁ ଟଙ୍କା ଦେଇ ତାହା କରିଛନ୍ତି। ସହରରେ 2ଟା ହାସ୍ପାତାଳ କରିଛନ୍ତି। କେତେ ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ପ୍ରତି ମାସରେ ଟଙ୍କା ଦେଉଛନ୍ତି। ଯିଏ ଗଲା ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ କରୁଛନ୍ତି। ତାକୁ ପାପି କହିବାକୁ ଆପଣମାନେ, ତାଙ୍କୁ ପାପି କହିବାକୁ ଆପଣମାନଙ୍କ ଜିଭ ଲେଉଟୁଛି କେମିତି? କିନ୍ତୁ ଲୋକେ ସେହିପରି ଜିଦ୍ ଧରି ବସି ରହିଛନ୍ତି, ନା ସେ ପାପି, ସେ ଝାଡ଼ୁ ଦେଲେ ଆମେ ରଥ ଟାଣିବୁ ନାହିଁ। ଝିଲିପାଣି ମୌଜାର ମୁଖିଆ ଅଇଁଠୁ ସାହୁ ଉଠି କହିଲେ, ରହ ମୁଁ କହୁଛି ଆଜ୍ଞା, ସେ ପାପି ନୁହନ୍ତି ତ ଆଉ ଭଲ ଲୋକ? ଭଲ ଲୋକ ହୋଇଥିଲେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଥାନ୍ତେ କି? ଏଇ ଗୋଟିଏ କଥାରୁ ହିଁ ସବୁ ବୁଝାପଡ଼ିବ। କୁହନ୍ତୁ ଆପଣ, ଏ ଯୁଗରେ କିଏ ସତ୍ ଉପାୟରେ ଏତେ ଧନ କମେଇ ପାରେ? ଏଇ ଆମ କଲୋନୀର ହେଡ଼ମାଷ୍ଟର ବ୍ରଜବାବୁଙ୍କୁ ଦେଖୁନ, କେତେ ପାଠ ପଢ଼ିନାହାନ୍ତି ସିଏ। ତିନି ତିନିଟା ବିଷୟରେ MA pass ହେଲେ କ'ଣ ହେବ? ଟାଇଲ ଘର ଖଣ୍ଡକ ମରାମତି କରିପାରୁନାହାନ୍ତି, ଗଳ ଗଳ ପାଣି ଗଳୁଛି। କୋଟିପତି ବନିଯିବା ସହଜ କଥା? ବୟଲର ମିସ୍ତ୍ରୀ ଆପ୍ପାରାଓ କହିଲେ, ଆଜ୍ଞା ସମସ୍ତେ ଦେଖିଛନ୍ତି, 15 ବର୍ଷ ତଳେ ସେ ଓଙ୍କାରବଲ ଗୋଦାମରେ ମାସକୁ 25 ଟଙ୍କା ଦରମାରେ ଚାକିରି କରୁଥିଲେ। ମାତ୍ର 15 ବର୍ଷରେ ଏତେ ଘର ବାଡ଼ି, ମୋଟର, କୋଠା, ମନ୍ଦିର, ସ୍କୁଲ, ହାସ୍ପାତାଳ କଲେ କେମିତି? କ'ଣ ଯାଦୁ ନା କିମିଆ? କିନ୍ତୁ ସମସ୍ତେ ଆପ୍ପାରାଓଙ୍କୁ ସମର୍ଥନ କଲେ। ହଁ ହଁ, ଠିକ୍ କହିଛନ୍ତି ମିସ୍ତ୍ରୀ, ଖାରା କଥାଟାଏ କହିଲେ, ସେଇଟା ତ ମଞ୍ଜି। ମଝିଆ ଭାଇ ହାତ ହଲେଇ କହିଲେ, ଅକଲ ଆଉ ହିମ୍ମତ ବଳରେ ହିଁ ଭାଇ ଧନ ଅର୍ଜନ କରିଛନ୍ତି।
ଜାଲ ଜୁଆ ଚୋରି କରି ନୁହେଁ। ଧନୀ ହେବା କ'ଣ ପାପ? ଏ ସହରରେ ଆମଠୁ ବଳି ଧନୀ ଲୋକମାନେ ଅଛନ୍ତି। ଚିରଞ୍ଜିଲାଲ ମାରୱାଡ଼ି, ସର୍ଦ୍ଦାର ସୁରଜିତ ସିଂ, କଣ୍ଟ୍ରାକ୍ଟର ଏ.କେ. ବୋଷଙ୍କୁ ଦେଖନ୍ତୁ। କେହି ଲୋକଙ୍କ ପାଇଁ ପଇସାଟିଏ ବି ଦିଅନ୍ତି ନାହିଁ। ଆମେ ଅର୍ଜିତ ଧନୀ ଲୋକଙ୍କ ପାଇଁ ଖର୍ଚ୍ଚ କରି ହେଲୁ ଦୋଷୀ। ଜଣେ ଓଡ଼ିଆ ଭାଇ କିଛି ପଇସା କମେଇଲା ବୋଲି ସେ ହେଲା ପାପି। କାହିଁ ବଙ୍ଗାଳୀ, ଶିଖ, ମାରୱାଡ଼ି, ମୁସଲମାନଙ୍କୁ ତ କହୁନା। ସ୍ମେଲ୍ଟିଂ ମିସ୍ତ୍ରୀ ନରି ପାଟଯୋଶୀ କହିଲେ, ରଖ ରଖ, ଭଗବାନିଆକୁ ଆଉ ଲୋକ ମିଳିଲେ ନାହିଁ ଯେ ଆଙ୍କରି ମୁଣ୍ଡରେ ଖାଲି ସବୁ ଅକଲ ଗୁଡ଼ାକ ଭରିଦେଲେ। ଲୁହାକିଲା ଗାଁର ବାବୁଲା କନ୍ଧ କହିଲା, ନାଇଁ ସେ କଥା ପଡ଼ିନାହିଁ ଯେ, ତେବେ ଇ ଲାଗେ ଝାଡ଼ୁ ମାରିବ କିଏ? ଝାଡ଼ୁ ନଦେଲେ ରଥ ଚାଲିବ କେମିତି? ଭୋକରେ ସମସ୍ତଙ୍କର ହଂସା ଉଡ଼ିଲାଣି। ସାନ ଭାଇ କହିଲେ, କାହିଁ ଭାଇ ହିଁ ଛେରା ପହଁରା କରିବେ, ଆଉ କିଏ କରିବ? ଗତ 5 ବର୍ଷ ହେଲା ଯାହା ହୋଇ ଆସୁଛି ଆଜି ତାହା ହିଁ ହେବ। କିନ୍ତୁ ସମସ୍ତେ ନା ନା କରି ପାଟି କରି ଉଠିଲେ। ତେବେ ଆଉ କିଏ ଝାଡ଼ୁ ଦେବ? ଜଣେ କିଏ କହିଲା, ଜିଲ୍ଲାପାଳଙ୍କୁ ଡକାଯାଉ, ବେଶ ବଦଳାଇ ଦେଲେ ଠିକ୍ ଦେଖାଯିବେ। ଅନ୍ୟ ଜଣେ ସ୍ଥାନୀୟ ଏମ୍ଏଲ୍ଏଙ୍କ ନାମର ପ୍ରସ୍ତାବ ଦେଲା, ମାତ୍ର ଲୋକମାନେ ଅପସନ୍ଦ କଲେ। ଆଜି ସିନା ଇଏ ଅଛନ୍ତି, କାଲିକି କିଏ ଆସିବେ କିଏ କହିବ? ମୁସଲମାନ ଖ୍ରୀଷ୍ଟାନ କ'ଣ ତାର ଠିକଣା ଅଛି? ରୁକ୍ମିଣୀ କଲୋନୀର ଜଣେ ଶିକ୍ଷକ କହିଲେ, ଆମ ପୁରୁଣା ରଜାଙ୍କୁ ଡାକିଲେ କେମିତି ହୁଅନ୍ତା? ସେ ପାଗ ବାନ୍ଧି ପୋଷାକପତ୍ର ପିନ୍ଧି ଆସିଲେ ବେଶ ଦେଖାଯାନ୍ତେ। ତାଙ୍କର କିମ୍ମତ କିଛି କମ୍ ବୋଲି ଭାବିବେ ନାହିଁ ଆପଣମାନେ। ଏବେ ସିନା ସିଏ ମଦ ଖାଇ 24 ଘଣ୍ଟା ବୈଠକଖାନାରେ ପଡ଼ିଛନ୍ତି, କିନ୍ତୁ ଦିନେ ଏ ଅଞ୍ଚଳରେ ସେ ରାଜା ଥିଲେ। ତାଙ୍କର କରାମତି କିଛି କମ୍ ନଥିଲା। ଏବେ ସିନା ହାତୀଶାଳ, ଘୋଡ଼ାଶାଳ, କଚେରୀ ଘର ସବୁର ଛପର ଉଡ଼ିଗଲାଣି, ଉଆସର ପଛପଟରୁ ଭାଙ୍ଗିଗଲାଣି, ତଥାପି ରଜାର ପିଲା ରଜା ନ ହୋଇ ଆଉ କ'ଣ ହେବ? ସେ କିଛି କମ୍ ଲୋକ ନୁହନ୍ତି। କରତକଳର ଟାଇମ୍ କିପର ବାବୁ ସବୁ କଥା ଶୁଣୁଥିଲେ। ସେ କହିଲେ, ରଜାଙ୍କର ଗୋଟେ ଗୁଣ୍ଠୁଣି ହାତୀ ଅଛି, ଖାଇବାକୁ ନ ପାଇ କଙ୍କାଳ ସାର ହୋଇ ବୁଲୁଛି। ସେଟାକୁ ଟ୍ରକରେ ବୋଝେଇ କରି ଅଣାଯାଇପାରିବ। ତାହେଲେ ରଜା ସାହେବ ହାତୀରେ ଚଢ଼ି ପଲଟନରେ ରଥ ପାଖକୁ ଆସିପାରିବେ। ଟ୍ରକରେ ନ ଆଣିଲେ ହାତୀଟା ଚାଲି ଚାଲି 5 କୋଶ ବାଟ ଆସିପାରିବ ନାହିଁ। ସମସ୍ତେ ସେମାନଙ୍କ କଥାକୁ ହସି ବାଏଁ ବାଏଁ ଉଡ଼ାଇଦେଲେ। ଜଣେ କିଏ କହିଲେ, ହେ ରଜା, କି ରଜା କି ହୋ? କାହିଁ ସ୍ୱାଧୀନ କଳିଙ୍ଗ ସାମ୍ରାଜ୍ୟର ବୀରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଗଜପତି ମହାରାଜା? ଆଉ କାହିଁ ଆମ ଶେରଗଡ଼ ମୁଲକର ମଦୁଆ ରାଜା, ଯିଏ ଦିନରେ ବି ଆକାଶର ତାରା ଗଣୁଛନ୍ତି, KTCI। ସେସବୁ କଥା ଛାଡ଼, ବର୍ତ୍ତମାନ କିପରି ରଥ ଟଣା ହେବ ସେ କଥା ପଡ଼ୁ। ଲୋକମାନେ ଆତୁର ହେଲେଣି। ଦିନ ଆସି 1 ବାଜିଲାଣି। ପରିଡ଼ାଏ ତମତମ ହୋଇ ରଥ ଉପରୁ ତଳକୁ ଓହ୍ଲାଇ ଆସିଲେ। କହିଲେ, ମୋର ଦରକାର ନାହିଁ, ମୁଁ ଝାଡ଼ୁ ମାରିବି ନାହିଁ। ରଥ ଚାଲୁ କି ନ ଚାଲୁ ମୋର କ'ଣ ଅଛି, ମୁଁ ଘରକୁ ଚାଲିଲି। ତାଙ୍କ 6 ଭାଇ ମଧ୍ୟ ତାଙ୍କ ପଛେ ପଛେ ଉଠି ପଡ଼ିଲେ, ଯିବାକୁ ବାହାରିଲେ। ଲୋକମାନେ ସେମିତି ରଥ ଦଉଡ଼ିକି ଧରି ଛିଡ଼ା ହୋଇଛନ୍ତି। ସେମାନେ ଦେଖିଲେ ମହାବିପଦ। ରଥ ନ ଟାଣି ସେମାନେ ଘରକୁ ଫେରିବେ କେଉଁ ମୁହଁରେ? ପୁନର୍ଜନ୍ମର ଆବର୍ତ୍ତରୁ ମଧ୍ୟ ଉଦ୍ଧାର ହେବେ ବା କେମିତି? ସେମାନେ ନିଜ ଭିତରେ ମୁହଁ ଚାହାଁ ଚାହିଁ ଫୁସଫୁସ ହେବାକୁ ଲାଗିଲେ। ଇଆଡ଼େ ଭୋକ ଓ ଖରାରେ ଅକଲ ଗୁଡ଼ୁମ। ଶେଷରେ ସ୍ଥିର ହେଲା, ଏ ବର୍ଷ ପରିଡ଼ାଏ ଝାଡ଼ୁ ମାରନ୍ତୁ, ଆସନ୍ତା ବର୍ଷ କଥା ଆସନ୍ତା ବର୍ଷରେ ଦେଖାଯିବ। ଆନନ୍ଦ ଏକବାର ହରିବୋଲ ଶବ୍ଦରେ ସହର କମ୍ପିଗଲା। ଘୁ ଘୁ ନାଦରେ ରଥ ଆଗକୁ ମାଡ଼ି ଚାଲିଲା।